ତେବେ ବିଶ୍ୱକପ୍ରୁ ବାଦ୍ ପଡ଼ିବା ପରେ ଏବେ ଦୁଇ ଭାଗରେ ବାଣ୍ଟି ହୋଇଛି ଟିମ୍ ଇଣ୍ଡିଆ। ଆଉ ଗୋଟିଏ ପଟେ ବିରାଟ କୋହଲି ତ ଅନ୍ୟ ପଟେ ରୋହିତ ଶର୍ମା। ଆଉ ଯାହାଫଳରେ ଦୁଇ ଜଣଙ୍କ ଭିତରେ ହୋଇଛି ଝଗଡ଼ା। ତେବେ କେଉଁଥିପାଇଁ ହୋଇଛି ଝଗଡ଼ା ଏବଂ କେଉଁ ଖେଳାଳି କାହା ସପକ୍ଷରେ ବାହାରିଛନ୍ତି, ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ହେଲେ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆପଣ ଆମ ଚ୍ୟାନେଲ୍ ଅଲିଉଡ଼ ନ୍ୟୁଜ୍କୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ ଆଗକୁ ଏମିତି ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ଜାଣିବା ପାଇଁ। ତେବେ ରିପୋର୍ଟ ମୁତାବକ ଏବେ ଟିମ୍ ଇଣ୍ଡିଆ ଦୁଇଟି ଭାଗରେ ବାଣ୍ଟି ହୋଇଛି। ଆଉ ଗୋଟିଏ ପଟେ କ୍ୟାପ୍ଟେନ୍ କୋହଲିଙ୍କ ସମର୍ଥକ ଥିବାବେଳେ ଅନ୍ୟପଟେ ଉପ ଅଧିନାୟକ ରୋହିତ ଶର୍ମାଙ୍କ ସମର୍ଥକ ଖେଳାଳି ରହିଛନ୍ତି। ଆଉ ଯେଉଁ ଖେଳାଳିଙ୍କୁ ବିରାଟ କୋହଲି ପସନ୍ଦ କରନ୍ତି, ତାଙ୍କୁ ଟିମ୍ରେ ନିଆଯାଏ ଏବଂ ଯେଉଁ ଖେଳାଳିଙ୍କୁ ରୋହିତ ଟିମ୍ରେ ଖେଳିବା କଥା ଉଠାନ୍ତି, ତାଙ୍କୁ ଖେଳାଯିବ କି ନାହିଁ ଏଥିରେ ଗ୍ୟାରେଣ୍ଟି ନଥାଏ। ଆଉ ସେହିପରି ବିରାଟଙ୍କ ପ୍ରିୟ ଖେଳାଳି ହେଉଛନ୍ତି କେଏଲ୍ ରାହୁଲ। ରାହୁଲଙ୍କ ପ୍ରଦର୍ଶନ ମଇଦାନରେ ଯେତେ ଖରାପ ହେଲେ ବି ସେ ଟିମ୍ରେ ରହି କ୍ରିକେଟ ଖେଳିବେ ଆଉ ତାଙ୍କୁ ସେ ପର୍ଯ୍ୟନ୍ତ ମୌକା ଦିଆଯିବ ଯେ ପର୍ଯ୍ୟନ୍ତ ସେ ଭଲ ଖେଳି ନାହାନ୍ତି। ଆଉ ଯାହାଫଳରେ ଟିମ୍ ଇଣ୍ଡିଆର କୋଚ୍ ଏବଂ କ୍ୟାପ୍ଟେନ୍ ଖେଳାଳିଙ୍କ ମୁଣ୍ଡ ବ୍ୟଥାର କାରଣ ପାଲଟିଛନ୍ତି। ତେବେ ଜଣେ ଖେଳାଳିଙ୍କ ହିସାବରେ କୋହଲିଙ୍କୁ ସମସ୍ତେ ପସନ୍ଦ କରୁଥିବା ବେଳେ ଅଧିନାୟକ ହିସାବରେ ସେ ସମସ୍ତଙ୍କ ପ୍ରଶଂସା ଯୋଗ୍ୟ ନୁହନ୍ତି। ଆଉ ଏବେ ପରାଜୟର କାରଣ ଜଣେ ଅନ୍ୟ ଜଣଙ୍କୁ ଦେଉଥିବାର ନଜର ଆସିଛି। ଆଉ କିଛି ଖେଳାଳି ପରାଜୟ ପାଇଁ କୋଚଙ୍କୁ ଦାୟୀ କରୁଥିବା ବେଳେ ଆଉ କିଛି ଖେଳାଳି ଅଧିନାୟକ ବିରାଟ କୋହଲିଙ୍କ କ୍ୟାପ୍ଟେନ୍ସିକୁ ନେଇ ଅସନ୍ତୁଷ୍ଟ ଥିବା କଥା କହିଛନ୍ତି। ଆଉ ସୂଚନା ମୁତାବକ କୋଚ୍ ରବି ଶାସ୍ତ୍ରୀ ଏବଂ ଅଧିନାୟକ ବିରାଟ କୋହଲି କେବଳ ନିଷ୍ପତ୍ତି ନେଉଥିବାରୁ ଖେଳାଳିଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଛି। ଉଭୟ କୋଚ୍ ଏବଂ ଅଧିନାୟକ ମନ ଇଚ୍ଛା ନିଷ୍ପତ୍ତି ନେବା ଏବଂ ଅନ୍ୟ ଖେଳାଳିଙ୍କ ସହମତି ନ ନେବାକୁ ନେଇ ଖେଳାଳିମାନେ କ୍ଷୋଭ ପ୍ରକାଶ କରୁଛନ୍ତି। ଆଉ ଡର କାରଣରୁ କ୍ୟାପ୍ଟେନ୍ କୋହଲି ଏବଂ କୋଚ୍ ରବି ଶାସ୍ତ୍ରୀଙ୍କ ବିରୋଧରେ କେହି ସ୍ୱର ଉତ୍ତୋଳନ ମଧ୍ୟ କରୁନାହାନ୍ତି। କିଛି ଖେଳାଳିଙ୍କ ମତରେ କୋଚ୍ ଏବଂ ଅଧିନାୟକଙ୍କ ଏକ ତରଫା ଭାବ ଯୋଗୁଁ ବିଶ୍ୱକପ୍ରୁ ଭାରତ ବାଦ ପଡ଼ିଛି।